ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଗୋଟେ ପରିବାରର ତିନି ଜଣ ସଦସ୍ୟ, ବାପା, ମା ଆଉ ଝିଅ ଅଛନ୍ତି। ଆଉ ସମସ୍ତେ ବାବାଙ୍କ ଜ୍ଞାନ ମାର୍ଗରେ ଚାଲୁଛନ୍ତି। ଭାଇ, କେତେ ବର୍ଷ ହେଲା ଆପଣ ବାବାଙ୍କୁ ଜାଣିଛନ୍ତି?
1998।
1998। ବର୍ତ୍ତମାନ 2025 ଚାଲୁଛି, 25 2, 27 ବର୍ଷ ହେଲା ଭାଇ ବାବାଙ୍କୁ ଜାଣିଛନ୍ତି ଆଉ ଶ୍ରୀମତରେ ମଧ୍ୟ ଚାଲୁଛନ୍ତି। ଆପଣ ବାବାଙ୍କୁ କେମିତି ଜାଣିଲେ?
ସେ ଯେତେବେଳେ ଶାନ୍ତି ଯାତ୍ରା, ଫାଷ୍ଟ ଶାନ୍ତି ଯାତ୍ରା କଲେ।
ଶାନ୍ତି ଯାତ୍ରା କେଉଁଠି, ପାତ୍ରପୁରରୁ ହୋଇଥିଲା?
ସେ ସୁଭାଷ ଭାଇ ଆସିଥିଲେ।
ସୁଭାଷ ଭାଇ ଆସିଥିଲେ, ପଳାଶପୁରର ସୁଭାଷ ଭାଇ।
ସେ ଷ୍ଟାର୍ଟ କରିଥିଲେ।
ଏଠି।
ତାପରେ ସେ ଶାନ୍ତି ଯାତ୍ରା ଆରମ୍ଭ କରିଥିଲେ, ଶାନ୍ତି ଯାତ୍ରା ହେଇଥିଲା। ତାପରେ ଭଉଣୀମାନେ କ୍ଲାସ୍ କରିବାର।
ଟିକେ ପାଟି କରି କହୁନାହାନ୍ତି।
ଭଉଣୀମାନେ କ୍ଲାସ୍ କରିବାର, କ୍ଲାସ୍ କଲେ ମୁଁ ସବୁଦିନ ସେପଟେ ଆମ ଷ୍ଟାମ୍ପ ବେପାର କରିବାର।
ଯେଉଁ ଭଉଣୀମାନେ କ୍ଲାସ୍ କରୁଥିଲେ, ଏବେ ବି ସେ ଭଉଣୀମାନେ ଅଛନ୍ତି?
ଏବେ ସେ ଭଉଣୀମାନେ ନାହାନ୍ତି।
ମାନେ ଶରୀର ଛାଡ଼ିଦେଲେ ନା ଅନ୍ୟ ଆଶ୍ରମ ଚେଞ୍ଜ କରିଦେଲେ?
ହଁ, ଆଉ ଅନ୍ୟ ଆଶ୍ରମ ପଳେଇଲେ। ତାପରେ ଭଉଣୀ ଆଇଲେ, ବୁଝିଲେ।
ହଁ।
କ୍ଲାସ୍ କରିବାରେ କ୍ଲାସ୍ ଶୁଣିକିରି ସେଇଠି କ'ଣ ହେଉଛି ବୋଲି ମୁଁ ଯାଇକିରି ସେଇ ସବୁବେଳେ କ୍ଲାସ୍ ଶୁଣିବାର।
ଆପଣଙ୍କୁ ସୁଭାଷ ଭାଇ ଡାକିଲେ ଯେ ଆସନ୍ତୁ ଟିକେ ବୁଝେଇକିରି, ନା ଆପଣ ନିଜେ ଯାଇଥିଲେ?
ନିଜେ ଏକା ଯାଇକିରି।
ଆପଣ ନିଜେ ଯାଇଥିଲେ? ଗଲେ, ଫାଷ୍ଟ କ୍ଲାସ୍ ଆଟେଣ୍ଡ କଲେ, ଆତ୍ମା ପରମାତ୍ମାଙ୍କ ବିଷୟରେ କୁହାଗଲା।
ସେ ସବୁ ଶୁଣିବାର ସବୁଦିନେ।
ଆଉ ଯେଉଁଦିନ ଆଶ୍ରମକୁ ଗଲେ, ସେଦିନ ଆଶ୍ରମର ପରିବେଶ ଆପଣଙ୍କୁ ଭଲ ଲାଗିଲା। ସେଦିନଠାରୁ ଆପଣ ଧୀରେ ଧୀରେ କରି
ଆଶ୍ରମକୁ ରାନିଂ ଯିବାର। ଏମିତି ହେଇକି ସେ ଭଉଣୀମାନେ ଆସିବାର, କ୍ଲାସ୍ କରିବାର, ଏମିତି ପଳେଇଲେ। ତାପରେ ମୀନାକ୍ଷୀ ଭଉଣୀ ମଧ୍ୟ ଏଠି 6-7 ମାସ ରହିଲେ ପୁରା। ମୀନାକ୍ଷୀ ଭଉଣୀ ସେ ପଲାସପୁର ଯେଉଁ ଅଛନ୍ତି।
ସିଏ ବି ପାତ୍ରପୁରର ଭଉଣୀ, ଏଠି ମୀନାକ୍ଷୀ ଭଉଣୀ ଏଠି ଆଇକି 6-7 ମାସ ରହିଥିଲେ।
ବୁଝିଲେ। ତାପରେ ଉମା ଭଉଣୀ ଆସିଲେ, ସେପଟୁ ଚାଲିଛି କ୍ଲାସ୍ ଆଉ।
ଆଜ୍ଞା। ହେଲେ ସେତେବେଳେ ଆପଣ ମ୍ୟାରିଡ୍ ନଥିଲେ?
ମ୍ୟାରେଜ୍ ହେଇଯାଇଛି।
ଓ, ମ୍ୟାରେଜ୍ ପରେ ଆପଣ ଆଶ୍ରମକୁ ଆସିଥିଲେ। ଆଜ୍ଞା।
ତାପରେ ପରେ ଆମ ଭଉଣୀ ମଧ୍ୟ ଆସିଲେ।
ତାପରେ ଭଉଣୀ ଆସିଲେ ଆଉଥରେ।
ହଁ, ଭଉଣୀ ଆସିଲେ। ତାପରେ ଆମ
ପ୍ରଥମେ ବାବାଙ୍କୁ ଆପଣ ଜାଣିଲେ, ତାପରେ ଭଉଣୀ ଜାଣିଲେ, ତାପରେ ଝିଅଙ୍କର
ଝିଅ ତ 2000 ମସିହାରେ ଜନ୍ମ ହେଲା।
ଆଜ୍ଞା।
ବୁଝିଲେ। ହେଲେ ଆମେ ଯେତେବେଳେ ଆସୁଛୁ, ଇଏ ଏବେ ଆସିକିରି
5 ବର୍ଷ 6 ବର୍ଷ ହବ ମୁଁ ଜ୍ଞାନରେ ଚାଲିକି ଜ୍ଞାନ ଶୁଣିକି।
ପିଲା ହେଇଥିଲେ ସେତେବେଳେ ସେ ବୁଝିପାରିବାର ନାହିଁ।
ପ୍ରଥମେ ବୁଝିବାର ନାହିଁ, ତାପରେ ସମୟ ଅନୁସାରେ ବାବା ଟାଇମ୍, ତାଙ୍କ ବାବାଙ୍କୁ ଜାଣିବା ଟାଇମ୍ ଜାଣିଲି। 5 ବର୍ଷ 6 ବର୍ଷ ହେଲା ଜ୍ଞାନରେ ଚାଲିଛି, କ୍ଲାସ୍ କରୁଛି, କଣ୍ଟିନ୍ୟୁ ସେବା କରୁଛି ସବୁ।
ହେଲେ ଭଉଣୀ, ଆପଣଙ୍କୁ କେମିତି ଲାଗୁଛି ବାବାଙ୍କର ନଲେଜ?
ବାବାଙ୍କର ଜ୍ଞାନ ତ ମିଠା, ମୁଁ ଶୁଣିବାରୁ ମଧ୍ୟ ମିଠା ଲାଗିଲା। ପୁଣି ବାବା ଫାଷ୍ଟରେ ଗାଁରେ ଶାନ୍ତି ଯାତ୍ରାର ପ୍ରଚାର ହେଲା, ବାବାଙ୍କର ଶାନ୍ତି ଯାତ୍ରା ଦ୍ୱାରା ପ୍ରଚାର ହେବା ପରେ ଆମ ଦାଣ୍ଡ ପିଣ୍ଡରେ ଠିଆ ହେଇଥିଲୁ। ଭଉଣୀମାନେ ଯେଉଁ ପ୍ରଚାର ପତ୍ର ଦେଲେ, ତା ଦ୍ୱାରା ଆମେ ସନ୍ଦେଶ ପାଇଲୁ। ଯେଉଁ ଜାଗାରେ ବାବାଙ୍କର ସେବା କରାହେଲା, ସେ ଜାଗାରେ ଆମେ ପହଞ୍ଚିଲୁ। ପହଞ୍ଚି ବାବାଙ୍କର ପରିଚୟ ପାଇଲୁ। ପରିଚୟ ପାଇବା ପରେ ସେ ସବୁ ବାବାଙ୍କର ସବୁ ଜ୍ଞାନ ଜିନିଷ ସବୁ ଭଲ ଲାଗିଲା, ଖୁସି ଲାଗିଲା। ସେଠି ଗଲେ ମଧ୍ୟ ବୁଦ୍ଧିରେ ପରିବର୍ତ୍ତନ ଆସିଲା। ଆସିବାରୁ
ଆଗେ ଯେମିତି ପରିସ୍ଥିତି ଥିଲା ବାବାଙ୍କୁ ନ ଜାଣିବା ପୂର୍ବରୁ ଆଉ ବାବାଙ୍କୁ ଜାଣିଲା ପରେ ପରିସ୍ଥିତି କିଛି ବଦଳିଛି? ସୁଖ ଦୁଃଖ କିଛି ପରିବର୍ତ୍ତନ ଆସିଛି?
ପୁରା ସୁଖ ଦୁଃଖର ପରିବର୍ତ୍ତନ, ପୁଣି ସବୁ ଜିନିଷରେ ପରିବର୍ତ୍ତନ।
ଆଗରୁ ବାବାଙ୍କୁ ନ ଜାଣିବା ପୂର୍ବରୁ ବହୁତ ମାନେ ଅଶାନ୍ତି ଏମିତି କିଛି ଫେସ୍ ହେଇଥିଲେ ଆପଣ?
ପରିବାର ଭିତରେ ଥିଲା।
ଅଶାନ୍ତି ସବୁ ଜାଗାରେ କିନ୍ତୁ ବାବାଙ୍କୁ ଜାଣିବା ପରେ ଯେଉଁ ଅଶାନ୍ତିରେ ଆମେ ସାମ୍ନା କରୁଥିଲୁ, ସେମାନଙ୍କୁ ଜ୍ଞାନ ଦ୍ୱାରା ବୁଝେଇକିରି ବାବାଙ୍କର ସନ୍ଦେଶ ଆଣି ବାବାଙ୍କର ସଂକଳ୍ପରେ ଯୋଗ ସ୍ଥିତି ରହିକିରି ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରି ପରିବାର ସାଙ୍ଗରେ ଆଣିଥିଲୁ ଆମେ।
ବାବା ଯେଉଁ ଶ୍ରୀମତ ଦେଉଥିଲେ, ଆପଣ ସେ ଶ୍ରୀମତକୁ ଅନୁସରଣ କଲେ।
ହଁ।
ଆଉ ସେ ଶ୍ରୀମତକୁ ଅନୁସରଣ କରି ବର୍ତ୍ତମାନ ଯେଉଁ ଖୁସିରେ ଅଛନ୍ତି ଆପଣମାନେ। ତ ଆମ ସମସ୍ତଙ୍କୁ ଶ୍ରୀମତ ଯେଉଁ ବାବା ଯେଉଁ ଶ୍ରୀମତ ଦେଉଛନ୍ତି, ସେ ଶ୍ରୀମତକୁ ଫଲୋ କରିବାକୁ ପଡ଼ିବ। ଆଉ ସବୁ ସୁଖର ସାର ହେଉଛି ଶ୍ରୀମତ।
ଶ୍ରୀମତ।
ଯେମିତିକି ବାପା ମାନେ ପିଲାମାନଙ୍କୁ କୁହନ୍ତି ଯେ ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ଭଲ ଗୋଟେ ଜବ୍ କରିବ। ଆଉ ଯେଉଁ ପିଲାମାନେ ବାପା ମା କଥା ମାନନ୍ତି, ସେଇ ପିଲାମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଭଲ ରଖନ୍ତି, ଗୋଟେ ଭଲ ରେଜଲ୍ଟ କରନ୍ତି, ନହେଲେ ତ ଭଲ ଗୋଟେ ମଣିଷ ହୁଅନ୍ତି।
ଆମର
ହଁ।
ଠିକ୍ ସେଭଳି ବାବାଙ୍କର କଥା ବି ଯେଉଁମାନେ ମାନନ୍ତି, ଯେଉଁମାନେ ଶ୍ରୀମତରେ ଯାଆନ୍ତି, ସେମାନେ ସୁଖକୁ ପ୍ରାପ୍ତ କରିବେ।
ପ୍ରତ୍ୟେକ ପରିସ୍ଥିତିରେ ବାବାଙ୍କର ସହଯୋଗ ବି ମିଳୁଛି ଶ୍ରୀମତର ଆଧାରରେ।
ଶ୍ରୀମତ ଆଧାରରେ ସହଯୋଗ ମଧ୍ୟ ଆପଣ
ପ୍ରତି ସମୟରେ ବାବାଙ୍କୁ ଯେତେ ୟାଦ କଲେ ସହଯୋଗ ବାବା ସେତିକି ଦଉଛନ୍ତି ନା।
ଆପଣ ଫିଲ୍ କରୁଛନ୍ତି ଏସବୁ?
ହଁ, ଆମେ ସବୁ ଫିଲ୍ କରୁଛୁ। ଆମର ସେମିତି ସବୁ ଜିନିଷ।
ଫାଷ୍ଟ ଏଠି ବହୁତ କୁମାର ଭାଇ 16 ଜଣ ଥିଲେ।
ଏଠି ପାତ୍ରପୁରରୁ 16 ଜଣ କୁମାର ଭାଇ ଥିଲେ।
ତାପରେ ଧୀରେ ଧୀରେ
ଧୀରେ ଧୀରେ ସେମାନେ ରହି
ଆପଣଙ୍କ ବୟସ କେତେ ହବ ଭାଇ?
ଆମକୁ 63 ବର୍ଷ, 62।
63, 62 ଏଜ୍ ହବ। ହଁ, କରୁ।
ଆମେ ଲକ୍ଷ୍ୟରେ ଅଛୁ।
ଆମେ ଲକ୍ଷ୍ୟରେ ଅଛୁ। ସେ କରିବା ବାବା, କରିବା ଲୋକ କିଏ?
କିନ୍ତୁ ବାବା
ବାବା କରିବେ।
ବାବା ନା।
ଆମେ କ'ଣ କରିବୁ?
କିନ୍ତୁ ଆମକୁ ତ ଇଚ୍ଛା ଶକ୍ତି ଆମକୁ ତ ରଖିବାକୁ ପଡ଼ିବ।
ହଁ, ଆମ ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି ଅଛି, ସେ କରିବା ଲୋକ ବାବା କରିବେ, ଆମେ କ'ଣ କରିବା?
ଯେମିତି ବାବା କହୁନଥିଲେ, ଗୋଟେ ପାଦ ବାହାର କଲେ ମୁଁ ହଜାର ପାଦ ତୁମକୁ ଆଗକୁ ନେଇଯିବି।
ନେଇଯିବି, ହଁ।
କିନ୍ତୁ ଗୋଟେ ପାଦ ସାହସର ସହିତ ଆମକୁ ବାହାର କରିବାକୁ ପଡ଼ିବ। ହେଲେ ବର୍ତ୍ତମାନ ଆପଣ ସମସ୍ତେ ଯେମିତି ବି ଅଛନ୍ତି ଆଉ ଯେଉଁଠି ବି ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
ଆମେ ତ ସବୁବେଳେ ସବୁ କ୍ଲାସ୍ ଆସୁଛୁ ନା, ପିଲା ଆମର 3 ଲୋକ ଯାକ କ୍ଲାସ୍।
ଖୁସି।
ରେଗୁଲାର କ୍ଲାସ୍ ଆସୁଛନ୍ତି?
ରେଗୁଲାର ଆସୁଛୁ।
ଅମୃତ ବେଳାରେ ବି ରେଗୁଲାର?
ଅମୃତବେଳାରେ ବାସି।
ଆମର ଯୋଉ ବିଜନେସ୍ କରୁଛୁ, ହୋଟେଲ।
ନାଇଁ, ଘରେ ଆପଣ ଅମୃତ ବେଳାରେ କିଛି ନା କିଛି କରନ୍ତି ପୁରା।
ଘରେ ଅମୃତ ବେଳା
ହଁ, ଆପଣ କ'ଣ କରନ୍ତି ଭାଇ?
ହୋଟେଲ କରୁଛୁ।
ହୋଟେଲ କରନ୍ତି। ହେଲେ ହୋଟେଲରେ ତ ରସୁଣ ପିଆଜ ଏମିତି କ'ଣ ସବୁ?
ନାଇଁ, ବାବାଙ୍କର ଶ୍ରୀମତରୁ ଆମେ ବିନା
ହୋଟେଲ କଲାଠୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ପୁରା ଚାଲିଛି।
ପୁଣି ନିଜେ ବି ବନଉଛୁ, ଆତ୍ମକୁ ବି ରଖାଏନି।
ଘରେ ରନ୍ଧା ହଉଛି।
ଆପଣ ତିନି ଜଣ ପୁରା ମିଶିକି
କାହାର ବାହାର ନାଇଁ, ବାହାର ଲୋକ ପ୍ରବେଶ ନାହିଁ।
ବ୍ରେକଫାଷ୍ଟ ବନାନ୍ତି? ସେଠି।
ରୋଷେଇ ମାନେ କରନ୍ତି, ଆମେ ଯେତିକି
ଆମେ ନିଜେ ଯାଇ ଯେତିକି ପାରୁଛୁ ସେତିକି କରୁଛୁ।
ବାବା କହିଲେ ଅଜ୍ଞାନୀ ଆତ୍ମା ହାତରୁ ଖାଆନ୍ତିନି, ଯେମିତି ଆମେ ସେ ଶ୍ରୀମତ ଅନୁସାରେ ଆଉ କାହାକୁ ସହଯୋଗ କରୁ ନିଜେ ପାରୁଛୁ, ନିଜେ ଯେତିକି ପାରୁଛୁ ସେତିକି
ସହଯୋଗ ନାହିଁ, ଯେତିକି ପାରୁଛୁ ଆମେ ସେତିକି ଆମର ଆମେ ନିଜେ ନିଜେ କରୁଛୁ। ବାହାରୁ ମଧ୍ୟ କିଏ ବନେଇବା ପାଇଁ ଆସୁନାହାନ୍ତି। ଆଉ ହୋଟେଲ କଲାଠୁ ସବୁଦିନେ ବିନା ପିଆଜ ରସୁଣ।
ହେଲେ ସେଠି ଯେଉଁ ଆପଣ ଯେଉଁ ବ୍ରେକଫାଷ୍ଟ ପାଇଁ ବ୍ରହ୍ମା ଭୋଜନ ପ୍ରସ୍ତୁତି କରୁଛନ୍ତି, ବାବାଙ୍କ ୟାଦରେ ରହି କରୁଥିବେ?
ହଁ, ବାବା।
ଆପଣ ଯେଉଁ ୟାଦରେ ରହି କରୁଛନ୍ତି ଆଉ ସେଇ ଯେଉଁ ଭୋଜନ ଅନ୍ୟମାନଙ୍କୁ ଦେଉଛନ୍ତି ଖାଇବାକୁ, ସେଥିରେ ମଧ୍ୟ ବହୁତ ଜଣଙ୍କର କଲ୍ୟାଣ ମଙ୍ଗଳ ହୁଏ।
ହଁ, ମାତ୍ର ବାବାଙ୍କର ଗୋଟେ ବରଦାନ, ସେ ଭିତରେ ଆମର ବ୍ରେକଫାଷ୍ଟ ପାଇଁ ସମସ୍ତେ ସବୁବେଳେ ଲକ୍ଷ୍ୟ ପୂର୍ବକ ରଖିଥିବେ, ବୁଝିଲେ?
ଆଜ୍ଞା।
ହଁ, ସମସ୍ତେ ଆଶା ରଖିଥିବେ ରାତି ପାଇଲେ ଆମେ ବ୍ରେକଫାଷ୍ଟ ନେବା ପାଇଁ। ଆମ ବାବାଙ୍କର ଯେଉଁ ଆମେ ୟାଦରେ ବନଉଛୁ, ସେମାନେ ଖାଇଲେ ମଧ୍ୟ ତାଙ୍କୁ ଖୁସି
ଶାନ୍ତି
ଶାନ୍ତି ସନ୍ତୁଷ୍ଟି ମିଳୁଛି।
ସନ୍ତୁଷ୍ଟ ମିଳୁଛି। ପୁଣି ପର୍ବପର୍ବାଣୀ ପାଇଁ ସବୁ ସୁବିଧା ସେମାନଙ୍କ ଆରାମ ତା ପାଇଁ ବୋଲି।
ମୁଁ ପାତ୍ରପୁରର ଯେଉଁମାନେ ବାହାରେ କିଛି ମାନେ ବ୍ରେକଫାଷ୍ଟ କରୁଥିବେ, ମୁଁ ସେମାନଙ୍କୁ କହିବି ଥରେ ଆମ ଭାଇଙ୍କ ହାତରୁ ଟେଷ୍ଟ କରନ୍ତୁ। ଯେଉଁମାନେ କରିନାହାନ୍ତି ଥରେ ଟେଷ୍ଟ କରନ୍ତୁ ଯେ ଭାଇଙ୍କର ଭାଇ ଆଉ ଭଉଣୀ ଆଉ ଦେଖିବେ ଯେ ଯେଉଁ ମେଡ଼ିଟେସନ୍ କରିକିରି ବାବାଙ୍କ ଠାରୁ ଯେଉଁ ଶକ୍ତି ଆଣିକିରି ଯେଉଁ ରୋଷେଇ କରନ୍ତି, ତାକୁ ଥରେ ଟେଷ୍ଟ କରନ୍ତୁ ଯେ ବ୍ରହ୍ମା ଭୋଜନ କେମିତି ଆମ ଶରୀର ପାଇଁ ଗୋଟେ ହିତ କରେ, ଗୋଟେ ଶରୀରର ମଙ୍ଗଳ କରେ, ସେଇଟା ଜାଣିବା ପାଇଁ ଥରେ ମାତ୍ର ଭାଇଙ୍କ ହାତରୁ ଟେଷ୍ଟ କରନ୍ତୁ।
ବିନା ରସୁଣ ପିଆଜ। ହେଲେ ଭଉଣୀ, ଆଉ କ'ଣ କହିବେ କୁହନ୍ତୁ ଆପଣ?
ଆଉ କ'ଣ କହିବି? ବାବାଙ୍କର ହାତ ଧରିଲାଠୁ ତ ଆମର ସବୁ ଯାକ ପରିବର୍ତ୍ତନ ହେଇଛି, ଭଲ ହେଇଛି। ଆମେ ପୁରା ଯେଉଁ ଅଶାନ୍ତିରେ ବୁଡ଼ି ରହିଥିଲୁ ମଧ୍ୟ ଖୁସି ମିଳୁଛି ଆମକୁ। ଆଉ ସବୁ ଭଲ ଆଉ ଏମିତି।
ବାବାଙ୍କର ହେଲେ କେତେଟା ଭଲ ଅନୁଭବ।
ଦୁନିଆ ଲୋକଙ୍କୁ ବହୁତ କିଛି ଦରକାର, ମାନ ସମ୍ମାନ, ପୋଜିସନ, ଘର। ଆମ ବାବାଙ୍କ ପିଲାଙ୍କ ପାଇଁ ବାବା ଦରକାର। ଆମ ପାଖରେ ବାବା ଅଛି ତ ଆମ ପାଖରେ ସବୁ କିଛି ଅଛି।
ସବୁ
ଦୁନିଆ ପାଖରେ ମୋ ପାଖରେ ପଇସା ଥିଲେ ଏମିତି ହେଇଥାନ୍ତା କି ଗୋଟେ ବଡ଼ ଘର ଥିଲେ ଭଲ ହେଇଥାନ୍ତା।
ବାବା କହୁଛନ୍ତି ସେଟା ପାଖରେ ବର୍ତ୍ତମାନ ନଥାଉ, କିନ୍ତୁ ଯେଉଁ ସମୟରେ ଆବଶ୍ୟକ ସେ ସମୟରେ ବାବା କାହା ମାଧ୍ୟମରେ ହେଲେ ସହଯୋଗ କରେଇ ଦେଉଛନ୍ତି।
ଆମର ଯେତେବେଳେ ଅସୁବିଧା ଥିଲା, କୌଣସି ଅର୍ଥ ଦରକାର, ବୁଝିଲେ, କାଲିକି ଦରକାର, ଆଜି ନଥିବ, ସେ ଜିନିଷଟା ସେ ସମାନ ଟାଇମରେ ଆମକୁ ସେ
ବାବା ସହଯୋଗ କରୁଛନ୍ତି।
ଯେଉଁ ସମୟରେ ଆମ ଆବଶ୍ୟକ ସେ ସମୟରେ କେମିତି ବି ସେଟା ବାବା ସହଯୋଗ କରିଦେବେ।
ଗୋଟେ ଥର ଆମେ ଇଏ ଗୋଟେ ଜାଗାକୁ ଯିବା।
ଏଇଟା ମୁଁ ଆଉଥରେ ଜାଣିବାକୁ ଚାହୁଁଛି, ମନେକର ଆପଣଙ୍କୁ କିଛି ଗୋଟେ ହେଭି ଆମାଉଣ୍ଟ ଦରକାର ଅଛି, ସେଇଟା ଆପଣଙ୍କ ପାଖରେ ନାହିଁ। ଖାଲି ମୁଁ ପଇସା କଥା କହୁନି, ଯେକୌଣସି ମଦତ ହଉ ଗୋଟେ, ସେଇଟା ଆପଣଙ୍କୁ କେମିତି କ'ଣ କରିକି ହେଇଯାଏ?
ହେଇଯାଏ।
ବାବାଙ୍କ ଦୟାରୁ ସେ ସମୟ ବେଳକୁ ସେଟ୍ ହେଉଛି ପଇସା।
ସେଟା ହେଇଯାଏ।
ହେଇଯାଏ।
ଏଇଟା ଆମର ପୁରା ବଡ଼
ଏମିତି ବହୁତ ଫେସ୍ କରୁଛୁ।
ବହୁତ ସେମିତି ବହୁତ ପରିସ୍ଥିତି।
ବଡ଼
ହଁ।
ଗୋଟେ ଥର
ହେଲେ ଏସବୁ ଅନୁଭବ କରିବାକୁ ଗଲେ ଆପଣଙ୍କୁ ଫାଷ୍ଟ ଶ୍ରୀମତରେ ଯିବାକୁ ପଡ଼ିବ।
ଶୁଣନ୍ତୁ, ଥରେ ମୁଁ ଡ୍ରେସ୍ ପତ୍ର ପିନ୍ଧିଲି, ବ୍ୟାଗ୍ ଧରିଲି, ସବୁ କଲି, ଆର୍ଜେଣ୍ଟ ଯିବାକୁ ଅଛି ଗାଁକୁ, ପଇସା ନାହିଁ। ମୁଁ କହିଲି ଆଜି ପଇସା ନାହିଁ, କେମିତି ଯିବା? ଏମିତି ଚିନ୍ତା କରୁ କରୁ ସେ ସମୟରେ ଆମ ପୋଷ୍ଟାଲରେ ଜଣେ ଭାଇଟି, ଆମ ସାଙ୍ଗଟି ଚାକିରି କରୁଥିଲା, ସେ ଆସିଲା। ଆଉ ଭାଇ କୁଆଡ଼େ? ସେତେବେଳୁ ତାକୁ ଦରମା ମିଳିଛି, ସେ ଧରିଛି 25,000 30,000। ସେ ସମୟରେ ଆସିଲା, ସେ ମିଶିଲା, କୁଆଡ଼େ ଯିବୁ କି? ଯିବି ଦେ ଆଉ ଭାଉ ଟିକେ ବୋଇଲେ। ସେ କେତେ ଲୋଡ଼ା? 2,000 ଆଉ ଟିକେ
ଯେତେ ଦରକାର, ଯେତିକି ଦରକାର ଥିଲା।
ମୁଁ କହିଲି ଆମକୁ ଯେତିକି ଦରକାର ସେତିକି ଦେଇ 3,000 ଟଙ୍କା ସେ ଦେଲା। ସେ ବିଶ୍ୱାସରେ ଆମେ ଗାଁକୁ ଗଲୁ, ଆଉ ଥରେ ଆସିଲୁ, ତା ପଇସା ସେ ନେଲା ବୋଲ, ବୁଝିଲେ।
କିନ୍ତୁ ଆପଣଙ୍କୁ ଦରକାର ଥିଲା।
ମାନେ କେମିତି ଯେଉଁ ପରିସ୍ଥିତିରେ ମାନେ ଏବେ ଯିବାକୁ ଆମେ ଅଛୁ, ଧନ ନାହିଁ, ମାନେ ସେମିତି ପରିସ୍ଥିତି ଏଟା।
କିନ୍ତୁ ଆପଣ ବି ମୁହଁ ଖୋଲିକି କହିପାରୁନଥିବେ।
ନାଇଁ, ସେ ନିଜେ ପଚାରିକି ଯେ ମାନେ କେତେ ଆହୁରି କ'ଣ କହିଲା, ଯେତିକି ତମକୁ ଦରକାର ମୁଁ ସେତିକି ଦେବି।
ସେ ନିଜେ ଏମିତି ବି କହିଲେ?
ହଁ, ତାକୁ ଯେତିକି ଆହୁରି ଆମ ବାପା କହିଲା ଯେତିକି ଆମ ଆବଶ୍ୟକ ସେତିକି, କିନ୍ତୁ ସେ କହିଲା ଆଉ ଯଦି ଦରକାର ହେଲେ କହିବୁ।
ହେଲେ ସେ ଦରମା ଧରିକି ସେପଟେ ଆଇବା ଲୋକ ନାହିଁ, ତାକୁ କିଏ ଗୋଟେ ସାଙ୍ଗ।
ହେଲେ ଆପଣ କହିଲେ ଯେ ଆପଣଙ୍କୁ ଧନର ଆବଶ୍ୟକତା ଥିଲା, କିନ୍ତୁ ଆପଣ ମୁଖ ଖୋଲିକି କହିପାରୁନଥିଲେ, କାଳେ କିଏ ଦବ କିଏ ନ ଦବ। ନଦେଲେ ବି ଗୋଟେ ଫିଲ୍ ଆସେ ନା। ଆମେ ଆମର ନିଜର ବୋଲି ଜଣଙ୍କୁ ଭାବିକି ପଇସା ମାଗିଥାଏ, ଆମର ଦରକାର ଅଛି ବୋଲି, ମାତ୍ର ସିଏ ଆମକୁ ସହଯୋଗ ଦେବନି, ଟିକେ ଖରାପ ଲାଗେ। ହେଲେ ଏଇ କାରଣରୁ ଆପଣ କ'ଣ ନା ମାଗି ପାରୁନଥିଲେ, କିନ୍ତୁ ଆପଣଙ୍କର ଯୋଉ ବନ୍ଧୁ ବା ଯୋଉ ରିଲେଟିଭ ଜଣକ, ସେ ଆପଣଙ୍କୁ ଯାଚିଥିଲେ ବା ଅଫର କରିଥିଲେ ଯେ ତୋତେ କେତେ ଟଙ୍କା ଦରକାର ବୋଲି, ଆଉ ସିଏ ଆପଣଙ୍କୁ ସହଯୋଗ କରିଥିଲେ ମଧ୍ୟ। ଏଥିରୁ ଆମକୁ ଗୋଟେ ଜିନିଷ ଶିଖିବାକୁ ମିଳୁଛି ଯେ ଆମେ ଯଦି ଶ୍ରୀମତରେ ଯିବା, ବାବା ଯେମିତି କହୁଛନ୍ତି ଆମେ ସେମିତି ଫଲୋ କରିବା, ତାହେଲେ ବାବାଙ୍କ ପିଲାଙ୍କୁ କେବେ ବି ଏ ଦୁନିଆରେ କେବେ ବି କୌଣସି କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଭାଇଙ୍କର ଅନୁଭବ ମଧ୍ୟ ଶୁଣିଲେ। ହେଲେ ଭଉଣୀ, ଆପଣଙ୍କ ପାଖକୁ ଆସିବେ, ଆପଣ କେମିତି ରୋଷେଇ କରନ୍ତି ଘରେ ଯେତେବେଳେ ଭାଇ ବାହାରେ ଥିବେ, ନହେଲେ ତ ଭଉଣୀ ଆଶ୍ରମରେ ଥିବେ? ଆପଣ ରୋଷେଇ କରୁଥିବା ସମୟରେ ବାବାଙ୍କ ୟାଦରେ ରହି ରୋଷେଇ କରୁଛନ୍ତି? ଯାହା ବି କେହି ଯଦି ଆପଣଙ୍କ ଘରକୁ ଆସନ୍ତି, ରିଲେଟିଭ ଆସନ୍ତି, କହିବେ ଯଦି ନାଇଁ ଆମକୁ ଏଇଟା ଦରକାର, ଭେଜ କି ନନ ଭେଜ ଦରକାର, ସେଇଠି କେମିତି କ'ଣ କରିବେ?
ବାବାଙ୍କର ବଡ଼ ବରଦାନ ଆମ ଭିତରେ, ଆମ ପାଖରେ ଯେଉଁ ପରିବାର ଆସନ୍ତି ସେମାନେ ନିଜକୁ ନିଜେ ପ୍ରଶ୍ନ କରନ୍ତି, କିନ୍ତୁ ଆମକୁ ଏଇଟା ଦିଅ ସେଇଟା ଦିଅ କେବେ ମାଗନ୍ତିନି। କି ଖାଇଲେ ପସନ୍ଦ କି ରୁଚି କି ଅରୁଚି ସେଇଟା ମଧ୍ୟ ସେ ନିଜେ ନିଜେ ଭାବନ୍ତି ସିନା ମୋତେ ଶୁଣାନ୍ତିନି।
କୁହନ୍ତି ନାହିଁ ମଧ୍ୟ।
କୁହନ୍ତିନି।
ଆପଣ ଯୋଉଟା ବି ରୋଷେଇ କରୁଥିବେ, ସେମାନେ ଖୁସିରେ ସେଟାକୁ accept କରନ୍ତି।
ଖୁସିରେ ବି ଖାଆନ୍ତି। ଆଉ ବେଶୀ କହିବେ ଯେ ବିନା ପିଆଜଟା ବହୁତ ଟେଷ୍ଟ।
ହଁ, ଦେହକୁ ମଧ୍ୟ ବହୁତ ଭଲ ମଧ୍ୟ।
ନିରୋଗ ବୋଲି କହୁଥାନ୍ତି ଏମିତି ବୋଲି।
କିନ୍ତୁ କେବେ କମ୍ପ୍ଲେନ କରନ୍ତି ନାହିଁ?
ନାଇଁ, କିଏ କମ୍ପ୍ଲେନ କରନ୍ତି
ଯେ ତମମାନେ ଓମ୍ ଶାନ୍ତି ସବୁ ପଳେଇଲ ଆଉ ସେଥିପାଇଁ ଏମିତି ସବୁ ଟ୍ରିଟ୍ କରୁଛ।
ଏବେ ଆମର ପରିବାର ଯାରେ ମ୍ୟାରେଜ ଫ୍ୟାରେଜ ଫଙ୍କସନ୍ ସବୁ ଯାହା ପଡ଼ୁଛି, ଆମେ ଘରରୁ ରୋଷେଇ କରିକିରି ଧରିକି ଯାଇଥାଉଛୁ।
ଖାନା ବନେଇକି ନେଇଥାଉଛୁ, ଯୋଉଠି ବି ଯାଉଛୁ।
ଖାନା ବନେଇକି। ଯେଉଁ ରିଲେସନସିପ୍ ଥିବ ସେଠି ଯିବାକୁ ପଡ଼ିବ ନା ନାହିଁ? ସେଇଠି ଗଲା ବେଳକୁ ଆମେ କ'ଣ କରୁଛୁ, ଭାତ ଡାଲି ତରକାରୀ ଯାହା ଖାଇବା ଜିନିଷ ବନେଇକି ଧରିକି ଯାଇଥାଉଛୁ, ବୁଝିଲେ? ପାଣି ଫାଣି ସବୁ।
ପାଣି ବି ନେଇଛୁ।
ସବୁ ନେଇଥାଉଛୁ।
ସବୁ ବନେଇକି
ପୁରା ନେଇଥାଉଛୁ।
ଯାହାରୁ ପାଣିରୁ ଖାନା ସବୁ
ସବୁ ବନେଇକି।
ହେଲେ ଆପଣ ଦୁନିଆରେ ବହୁତ ଗୁଡେ ମାନେ ଗୋଟେ କାହାବତ ଶୁଣିଥିବେ, ଛୋଟ ପରିବାର ଖୁସି ପରିବାର, ଛୋଟ ପରିବାର ସୁଖୀ ପରିବାର। ଆପଣ ଦେଖନ୍ତୁ, ତିନି ଜଣ ଫ୍ୟାମିଲିରେ ବହୁତ ଖୁସି।
ହେଲେ ଆମ ରିଲେସନସିପ୍ ଧରିକି ଗଲା ନା, ମାନେ ଆମେ ଧରିକି ଯାଇଥାଉଛୁ ଖାଇବାକୁ, ତାଙ୍କ ଘରେ ମଧ୍ୟ ଆମେ ଖାଉଛୁ ଘରେ।
ଆଜ୍ଞା, ହେଲେ ସେମାନଙ୍କ ଉପରେ ମଧ୍ୟ କିଛି ନା କିଛି ମାତ୍ରାରେ ପ୍ରଭାବ ପଡେ।
ପଡ଼େ।
ଆମର ଖୁସି ଦେଖିକି ମଧ୍ୟ ବହୁତ ଲୋକମାନଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଆସିପାରେ ଆଉ ଆସିବ ମଧ୍ୟ।
ଆସିବ।
ଆଉ ମୁଁ ଯେମିତିକି ଆଗରୁ ମଧ୍ୟ ପ୍ରଶ୍ନ ପଚାରୁଥିଲେ, ହେଲେ ଭଉଣୀକୁ ରଖିବେ, ପୁରା ନିମିତ୍ତ ରଖି, ମାନେ ଆମର ଉମା ଭଉଣୀ ପାଖରେ ରହୁଛନ୍ତି ସବୁଦିନ ମଧ୍ୟ, କଣ ରଖିବା ପାଇଁ କିଛି ପ୍ଲାନ୍ କରୁଛନ୍ତି?
ରହିବ।
କାହିଁକିନା ଗୋଟେ ବ୍ରହ୍ମକୁମାର ସି ଯିଏ ବିଏସସି ଅନର୍ସ, ନା ଘର ନା ପଇସା ନା କିଛି ଦୁନିଆରେ। ଓ ଓମ୍ ଶାନ୍ତି ଭାଇ।